ଢେଙ୍କାନାଳର ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଶାଖାରେ ଡାଡିଙ୍କର କେଳେଙ୍କାରୀ ପଦାକୁ ଆସିବା ପରେ ଉକ୍ତ ସଂସ୍ଥାର ସମସ୍ତ ସେଲ୍ଟର ହୋମ୍ ଉପରେ ଚଢ଼ାଉ ଆରମ୍ଭ ହୋଇଛି। ଆଜି ରାୟଗଡ଼ା ଉପଖଣ୍ଡ ମୁନିଗୁଡ଼ାର ସେଲ୍ଟର ହୋମ୍ ଡ୍ରିମ୍ ସେଲ୍ଟରରେ ଚଢ଼ାଉ କରିଛି ଜିଲ୍ଲା ଶିଶୁ ମଙ୍ଗଳ କମିଟି। ଏହି ଶାଖାରେ ବାଳିକାମାନଙ୍କର ଅନିୟମିତତା ଉପରେ ସ୍ୱତନ୍ତ୍ର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷଙ୍କ ସମେତ ଏକ ଚାରିଜଣିଆ ଟିମ୍ ଏହି ଚଢ଼ାଉ କରିଥିଲା। ଏହି ଶାଖାରେ ପ୍ରଥମରୁ ଆରମ୍ଭ କରି ଯୁକ୍ତ 3 ଯାଏଁ ପାଠ ପଢୁଥିବା ପ୍ରାୟ 77 ଜଣ ବାଳିକା ରୁହନ୍ତି। ପ୍ରାଥମିକ ତଦନ୍ତରୁ ଡ୍ରିମ୍ ସେଣ୍ଟର ସଂସ୍ଥାଟି ସୋସାଇଟି ଆକ୍ଟରେ ପଞ୍ଜୀକୃତ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଅନୁମତି ନଥିବା ଜଣାପଡ଼ିଛି।
ଆମେ ଯେଉଁ ତାଙ୍କର ଅନୁଷ୍ଠାନଟା ଏଠି ଅଛି, ସେଠି କିଛି ପିଲା ଅଛନ୍ତି ଏବଂ ସେମାନେ କେମିତି ଅଛନ୍ତି, ଭଲ ଆଉ ଯେଉଁ ସରକାରଙ୍କ ନିୟମ ଅନୁସାରେ ନିୟମ ପାଳୁଛନ୍ତି କି ନାହିଁ, ସେମାନେ କେମିତି ଅଛନ୍ତି, ଷ୍ଟାଣ୍ଡାର୍ଡ଼ ଅଫ୍ କେୟାର ତାଙ୍କର କେମିତି ମେଣ୍ଟେନ୍ କରୁଛନ୍ତି, ଯାହା ସରକାରୀ ନିୟମ ଅଛି ପିଲାମାନଙ୍କୁ ହଷ୍ଟେଲ ରଖିଲେ ଯେମିତି ରହିବା କଥା ରଖୁଛନ୍ତି ନାହିଁ, ସେ କଥା ତଦାରଖ କରିବା ପାଇଁ ଆସିଛୁ।